ଏଭ୍ରିୱାନ୍, ମୁଁ ଶିବପ୍ରସାଦ ପରିଡ଼ା ସ୍ୱାଗତ କରୁଛି ମୋର ଆଜିର ଏଇ ଇଂଲିଶ କ୍ଲାସକୁ, ଯେଉଁଥିରେ ଆମେ ପଢ଼ିବା shorter action and longer action, shorter action ଏବଂ ଲଙ୍ଗର ଆକ୍ସନ୍। ଏଇ ଗ୍ରାମାରର ଇମ୍ପୋର୍ଟାନ୍ସ ବିଷୟରେ ମୁଁ କିଛି ଜଣାଇ ଦେବାକୁ ଚାହୁଁଛି। ତୁମର ମ୍ୟାକ୍ସିମମ୍ ଯେଉଁ ଷ୍ଟାଫ୍ ସିଲେକ୍ସନ୍, SSC କିମ୍ବା ରେଲୱେ ଏକ୍ଜାମ, ତା ସହିତ ହାଇସ୍କୁଲ କିମ୍ବା କଲେଜର ଯେଉଁ ଏକ୍ଜାମ ଗୁଡ଼ାକ ହେଉଛି, ସେ ପ୍ରାୟ ଏକ୍ଜାମରେ ଏଇ ଗ୍ରାମାରରୁ 1 ମାର୍କ କିମ୍ବା 2 ମାର୍କ କୋଶ୍ଚିନ୍ ନିଶ୍ଚିତ ଆସେ। ଏବଂ ଯଦି ତୁମେ ଏଇ ଗ୍ରାମାରଟିକୁ ଭଲସେ ବୁଝିଥିବ, ତେବେ ସେ କୋଶ୍ଚିନ୍ ଆଟେଣ୍ଡ କରିବାରେ ତୁମକୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ମ୍ୟାକ୍ସିମମ୍ ପିଲା ବୁଝିପାରନ୍ତି ନାହିଁ ଯେ ଗ୍ରାମାରର ଫଙ୍କସନଟା କେମିତି, ଏ ଗ୍ରାମାରଟା କେମିତି ଭାବରେ ଆମେ ୟୁଜ୍ କରିବା, ତାର ରୁଲ୍ସ ଗୁଡ଼ା ସେମାନେ ଜାଣିନଥିବାରୁ ଇଆଡ଼ୁ ସିଆଡ଼ୁ ମନ ଇଚ୍ଛା କିଛି ଲେଖିଦିଅନ୍ତି, ଯାହାଦ୍ୱାରା ଭୁଲ ହେଇଯାଏ ଏବଂ ମାର୍କ ବି କଟିଯାଏ ଏବଂ ମାଇନସ୍ ମାର୍କିଂ କିଛି ଜାଗାରେ ଥାଏ, ତା ଦ୍ୱାରା ଆହୁରି ବି ପ୍ରୋବ୍ଲେମ୍ ହେଇଥାଏ। ତେବେ କିଛି ବ୍ୟସ୍ତ ହେବାର ନାହିଁ। ଏଇ ଗ୍ରାମାରକୁ ଆମେ ଏତେ ବଢ଼ିଆ ସେ ଆଜି ପଢ଼ିବା, ଲାଇଫ ସାରା, ଏକ୍ଜାମ କ'ଣ, ଆମେ ପୁରା ଲାଇଫ ସାରା ମଧ୍ୟ ଆମ ଦିମାଗରୁ ସେ ହଟିବ ନାହିଁ। ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍, ସର୍ଟର ଆକ୍ସନ ଆଉ ଲଙ୍ଗର ଆକ୍ସନ। ଆ ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର ଏବଂ ଲାଇକ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବର ହେଇକି ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଆକୁ ସେୟାର କରନ୍ତୁ ଯେତେ ମାତ୍ରାରେ ଆପଣ ପାରୁଛନ୍ତି। ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍, ସର୍ଟର ଆକ୍ସନ ଆଉ ଲଙ୍ଗର ଆକ୍ସନ। ତେବେ ସିମ୍ପଲ ଜିନିଷ ଗୁଡ଼ା ଆଗ ଦେଖିବା। ଏଥିରେ ଗୋଟିଏ ୱାର୍ଡ ଅଛି, ଆକ୍ସନ। ଆକ୍ସନ ମାନେ ଆମେ କ୍ଲିୟରଲି ଜାଣିଛେ କାମ। ଆକ୍ସନ ମାନେ କାମ। ତାହେଲେ ସର୍ଟର ଆକ୍ସନରୁ କ୍ଲିୟରଲି ଜଣାପଡୁଛି ଗୋଟିଏ କାମ ସର୍ଟରେ ହେଉଛି ବା ବହୁତ କମ ସମୟ ଧରି ହେଉଛି, ଯୋଉଟାକି ପ୍ରାୟ ସେକେଣ୍ଡରେ ହୁଏ। ଯେମିତି ଛିଙ୍କିବା, ପଡ଼ିଯିବା, ଯେମିତି ମୁଁ ଯାଉଛି ହଠାତ୍ କାହାକୁ ଦେଖିଦେଲି, ତାହେଲେ ବହୁତ କମ ସେକେଣ୍ଡ ଭିତରେ ସେଇଟା ହୁଏ, ସେଇଟାକୁ ଆମେ କହିବା ସର୍ଟର ଆକ୍ସନ। ଯୋଉ କାମଟା ଲମ୍ବା ସମୟ ଧରି ହେଉଥିବ, ଯେମିତି ପଢିବା, ଖାଇବା, ନାଚିବା, ସେଗୁଡ଼ା ଗୁଡ଼ାଏ ସମୟ ଧରିକି ହୁଏ, ସେଗୁଡ଼ାକୁ ଆମେ କହିବା ଲଙ୍ଗର ଆକ୍ସନ। କିଛି ମିନିଟ୍ସରେ ହୁଏ ପ୍ରାୟ, ସେଗୁଡ଼ାକୁ ଆମେ କହିବା ଲଙ୍ଗର ଆକ୍ସନ। ତେବେ ସର୍ଟର ଆକ୍ସନ କହିଲେ ଛୋଟ କାମ, ଛୋଟ କାମ। ଲଙ୍ଗର ଆକ୍ସନ କହିଲେ ବଡ଼ କାମ ସମୟ ଦୃଷ୍ଟିରୁ। କ୍ଲିୟର? ସର୍ଟର ଆକ୍ସନ ମାନେ ଛୋଟ କାମ ଯୋଉଟା କିଛି ସେକେଣ୍ଡସରେ ହୁଏ। ଲଙ୍ଗର ଆକ୍ସନ ମାନେ କିଛି ମିନିଟରେ କିମ୍ବା କିଛି ଘଣ୍ଟାରେ ହୁଏ, ସେଗୁଡ଼ା ହେଲା ଲଙ୍ଗର ଆକ୍ସନ। ତେଣୁ ଏଥିରେ ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ସର୍ଟର ଆକ୍ସନରେ ଆମର ସଦାବେଳେ ସିମ୍ପଲ ପାଷ୍ଟ ହୁଏ ଏବଂ ଲଙ୍ଗର ଆକ୍ସନରେ ଆମର ସଦାବେଳେ ପାଷ୍ଟ ପ୍ରୋଗ୍ରେସିଭ ରହେ। କ୍ଲିୟର? ବାସ୍, ତାହେଲେ କ୍ଲିୟର କଟ୍ ବୁଝିବା shorter action, longer action. Shorter ଆକ୍ସନର ମାନେ ବୁଝିଲେ କି ଗୋଟିଏ କାମ। ହଁ, ଆ ପୂର୍ବରୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଧ୍ୟାନ ରଖ ଯେ ସର୍ଟର ଆକ୍ସନ ଆଉ ଲଙ୍ଗର ଆକ୍ସନର ଯୋଉ ଗ୍ରାମାରଟା କେବଳ ପାଷ୍ଟ ଟେନ୍ସ ପାଇଁ ଆମର ବ୍ୟବହାର କରାଯାଏ। ତାମାନେ ଅତୀତରେ ଘଟିଥିବା ଘଟଣା ବିଷୟରେ ହିଁ ଆମେ କେବଳ ତାକୁ ୟୁଜ୍ କରିପାରିବା। ତା ବ୍ୟତୀତ ପ୍ରେଜେଣ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସରେ ସର୍ଟର ଆକ୍ସନ, ଲଙ୍ଗର ଆକ୍ସନର କନସେପ୍ଟ ଲାଗୁ ହେବ ନାହିଁ। ଦିମାଗରେ ରଖିଦିଅ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ପିଲା କନଫ୍ୟୁଜନ ହୁଅନ୍ତି, ସେଟାକୁ ପ୍ରେଜେଣ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସରେ ମଧ୍ୟ ୟୁଜ୍ କରି ପକାନ୍ତି, ଯୋଉଟାକି ଭୁଲ। ତେଣୁ ସର୍ଟର ଆକ୍ସନ, ଲଙ୍ଗର ଆକ୍ସନର ଯୋଉ ଗ୍ରାମାରଟି କେବଳ ପାଷ୍ଟ ଟେନ୍ସ ପାଇଁ ୟୁଜ୍ କରାହବ। ସର୍ଟର ଆକ୍ସନରୁ ଆମେ କ୍ଲିୟରଲି ଜାଣିଲେ ଛୋଟ କାମ କିଛି ସେକେଣ୍ଡ ପାଇଁ ହେଉଥିବ। ଲଙ୍ଗର ଆକ୍ସନ ମାନେ ଗୋଟିଏ କାମ ଯୋଉଟାକି କିଛି ମିନିଟ ବା କିଛି ଘଣ୍ଟା ପାଇଁ ହେଉଥିବ। ତା ସହିତ ଆମେ ଜାଣିଲେ ଯେ ସର୍ଟର ଆକ୍ସନରେ ଆମର ସିମ୍ପଲ ପାଷ୍ଟ ଟେନ୍ସ ୟୁଜ୍ କରାଯାଏ ଏବଂ ଲଙ୍ଗର ଆକ୍ସନରେ ଆମର ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ୟୁଜ୍ କରାଯାଏ। ଏବେ ଏତିକି ଜାଣିଲା ପରେ ଆମେ ଦେଖିବା ତାକୁ କେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, ଗ୍ରାମାଟିକାଲି କେମିତି ତାକୁ ୟୁଜ୍ କରୁଛେ, ତା ସହିତ କେମିତି ଟ୍ରାନ୍ସଲେସନ ଆମେ ତାକୁ ୟୁଜ୍ କରୁଛେ, ତାର ବ୍ୟବହାର ମଧ୍ୟ ଦେଖିବା। ପ୍ରଥମେ ଟ୍ରାନ୍ସଲେସନ ପାଇଁ ଗୋଟିଏ ସେଣ୍ଟେନ୍ସ ନେବା। ସେମାନେ ଖେଳୁଥିଲା ବେଳେ ମୁଁ ପଡ଼ିଗଲି। ତା ପୂର୍ବରୁ ଗୋଟିଏ ଜିନିଷ ମନେ ରଖ, ଆମର ଏଇ ଯୋଉ ସର୍ଟର ଆକ୍ସନ, ଲଙ୍ଗର ଆକ୍ସନ ହେଲା, ଦିଟା ସର୍ଟର ଆକ୍ସନ ଗୋଟେ ସେଣ୍ଟେନ୍ସରେ ଦିଟା ସର୍ଟର ଆକ୍ସନ ଏକା ସାଙ୍ଗରେ ହେଇପାରେ, ଦିଟା ଲଙ୍ଗର ଆକ୍ସନ ଏକା ସାଙ୍ଗରେ ହେଇପାରେ, ଗୋଟେ ସର୍ଟର କିମ୍ବା ଗୋଟେ ଲଙ୍ଗର ଆକ୍ସନ ବି ହେଇପାରେ। ଫର ଏକ୍ଜାମ୍ପଲ, ଦିଟା ସର୍ଟର ଆକ୍ସନ କେମିତି ହେଇପାରେ ମୁଁ କହୁଛି। ମୁଁ କହିବି, ମୁଁ ଛିଙ୍କିଲା ବେଳେ ସେ ପଡ଼ିଗଲା। ମୁଁ ଛିଙ୍କିବାଟା କିଛି ସେକେଣ୍ଡ ପାଇଁ, ସେ ପଡ଼ିଯିବାଟା ମଧ୍ୟ କିଛି ସେକେଣ୍ଡ ପାଇଁ। ଦିଟା ଏକା ସାଙ୍ଗରେ ହେଇଛି, ତେଣୁକରି ଦିଟାକ ସର୍ଟର ଆକ୍ସନ। ଦିଟାକ ସର୍ଟର ଆକ୍ସନ ମାନେ ଆମେ ସର୍ଟର ଆକ୍ସନ ପାଇଁ ସିମ୍ପଲ ପାଷ୍ଟ ଲଗେଇଦେବା। କ୍ଲିୟର? ଆମକୁ ଦେଖିବାର ନାହିଁ, ଆମକୁ ଦେଖିବାର ଅଛି ଗୋଟେ ସର୍ଟର ଆକ୍ସନ କି ଗୋଟେ ଲଙ୍ଗର ଆକ୍ସନ ଅଛି କି ଦିଟାକ ସର୍ଟର ଆକ୍ସନ ଅଛି କି ଦିଟାକ ଲଙ୍ଗର ଆକ୍ସନ ଅଛି। ତେଣୁ ଆମକୁ ଆକ୍ସନ ଅନୁସାରେ ଟେନ୍ସ ଲଗେଇବାକୁ ପଡ଼ିବ। କ୍ଲିୟର? ତେଣୁ ସେଣ୍ଟେନ୍ସକୁ ଦେଖିବାକୁ ପଡ଼ିବ, ଏଇଟା କିଛି ସେକେଣ୍ଡରେ ହେଉଛି ନା କିଛି ମିନିଟ ବା କିଛି ଘଣ୍ଟାରେ ହେଉଛି। ସେଇ ଅନୁସାରେ ଆମେ ସର୍ଟର ଆକ୍ସନ, ଲଙ୍ଗର ଆକ୍ସନ ବାଛିବା, ସେଇ ଅନୁସାରେ ଟେନ୍ସ ମଧ୍ୟ ୟୁଜ୍ କରିବା। ତେବେ ସେମାନେ ଖେଳୁଥିଲା ବେଳେ ମୁଁ ପଡ଼ିଗଲି।
ତାହେଲେ ସେମାନେ ଖେଳିବାଟା ନିଶ୍ଚିତ କିଛି ସମୟ ନିଏ, 10 minutes, 45 minutes, 1 hour, 2 hours ନିଏ। କିନ୍ତୁ ତା ଭିତରେ ମୁଁ ଯେଉଁ ପଡ଼ିଗଲି, ମୋ ପଡ଼ିବାଟା ହେଉଛି ଗୋଟେ ସେକେଣ୍ଡ, 2 ସେକେଣ୍ଡର କାମ। ତେଣୁ ମୁଁ ପଡ଼ିଗଲି ହେଲା ସର୍ଟର ଆକ୍ସନ୍, ସେମାନେ ଖେଳୁଥିଲା ବେଳେ ହେଲା ଲଙ୍ଗର ଆକ୍ସନ୍। ଇଏ ହେଇଗଲା ଲଙ୍ଗର ଆକ୍ସନ୍। କ୍ଲିୟର? ଇଏ ହେଇଗଲା ସର୍ଟର ଆକ୍ସନ୍। କ୍ଲିୟର? ତେବେ ଏଇଠି ଦିଟା କାମ ହେଉଛି। ଗୋଟେ ହେଉଛି ସେମାନେ ଖେଳିବା କାମ, ଆଉ ଗୋଟେ କାମ ହେଉଛି ମୁଁ ପଡ଼ିବା କାମ। ମୁଁ ପଡ଼ିଗଲି ଯୋଉ କାମଟା, ସେଇଟା ବହୁତ କମ ସମୟରେ ହେଇଛି, ତେଣୁ ସେଇଟା ସର୍ଟର ଆକ୍ସନ୍। ସେମାନେ ଯୋଉ ଖେଳୁଥିଲେ ଲଙ୍ଗର ଆକ୍ସନ୍, ଲମ୍ବା ସମୟ ଲାଗୁଛି, ସେଥିପାଇଁ ସେଇଟା ହେଲା ଲଙ୍ଗର ଆକ୍ସନ୍। ହଁ, ଏଇଭଳିଆ ସେଣ୍ଟେନ୍ସ ଗୁଡ଼ାକ ଧ୍ୟାନ ରଖିବ ସଦାବେଳେ। ଦୁଇଟା ସେଣ୍ଟେନ୍ସ ରହୁଛି, ସେମାନେ ଖେଳୁଥିଲେ ଆଉ ମୁଁ ପଡ଼ିଗଲି। ଲାଷ୍ଟରେ ଯୋଉ ସେଣ୍ଟେନ୍ସ ଅଛି ସେଟାକୁ ଫାଷ୍ଟକୁ ନେଇ ଆସିବା ଏବଂ ଫାଷ୍ଟରେ ଯୋଉ ସେଣ୍ଟେନ୍ସ ଅଛି ସେଟାକୁ ଲାଷ୍ଟକୁ ନେଇଯିବା। ତେବେ ଆମକୁ ବନେଇବାରେ ବହୁତ ଇଜି ରହିବ। ଏବଂ ଏ ଯୋଉ ବେଳେ ଲାଗିଛି, ତା ପାଇଁ ଆମେ ଲଗେଇବା ହ୍ୱାଇଲ୍। ତାମାନେ ମୁଁ ପଡ଼ିଗଲି ଯେତେବେଳେ ସେମାନେ ଖେଳୁଥିଲେ। ତେଣୁ ମୁଁ ପଡ଼ିଗଲି ସେଣ୍ଟେନ୍ସଟାକୁ ଆଗ ଆଣିବା। ତେଣୁ ମୁଁ ପଡ଼ିଗଲି, ଏଇଟା ସର୍ଟର ଆକ୍ସନ୍। ସର୍ଟର ଆକ୍ସନ୍ ପାଇଁ ଟେନ୍ସ କ'ଣ କହିଛି ମୁଁ? Simple past. Okay, ତାହେଲେ ମୁଁ ପଡ଼ିଗଲି ସିମ୍ପଲ ପାଷ୍ଟ ହେବ I fell down. ତାପରେ ମୁଁ କହିଛି ଯେ ମଝିରେ ଗୋଟେ ହ୍ୱାଇଲ୍ ଲାଗିବ। I fell down while, ଆମେ ଯୋଉ ମୁଁ ସେ ସେମାନେ ଖେଳୁଥିଲା ବେଳେ, ମୁଁ ଆସୁଥିଲା ବେଳେ, ସେମାନେ ଯାଉଥିଲା ବେଳେ, ତାହେଲେ ଏଇ ବେଳେ ସମୟ ପାଇଁ ଆମେ ଲଗେଇଦେବା ହ୍ୱାଇଲ୍। ତାହେଲେ I fell down while, ତାପରେ ଆମେ ଏଇଟା ଲଗେଇବା ଫାର୍ଷ୍ଟ ସେଣ୍ଟେନ୍ସଟା। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ଲଙ୍ଗର ଆକ୍ସନରେ, ତେଣୁ ପାଷ୍ଟ ପ୍ରୋଗ୍ରେସିଭ ହବା ଆମେ ଜାଣିଛେ। କ୍ଲିୟର? ସେମାନେ ଖେଳୁଥିଲେ, they were playing, they were playing. ତେବେ ସେଣ୍ଟେନ୍ସ ଥିଲା ଆମର, ସେମାନେ ଖେଳୁଥିଲା ବେଳେ ମୁଁ ପଡ଼ିଗଲି। ଆମେ ଏଇଠୁ କ୍ଲିୟର କଟ୍ ବୁଝିଲେ, ସେମାନେ ଖେଳିବାଟା ହେଉଛି ଲଙ୍ଗର ଆକ୍ସନ, ବହୁତ ସମୟ ଚାଲେ। ମୁଁ ପଡ଼ିଗଲି, ଏଇଟା ହେଉଛି ସର୍ଟର ଆକ୍ସନ, କିଛି ସେକେଣ୍ଡସ୍ ପାଇଁ ହୁଏ। ତେଣୁକରି ସର୍ଟର ଆକ୍ସନ, ଲଙ୍ଗର ଆକ୍ସନ ବାଛିଦେଲି। ବାଛିଦେଲା ପରେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଲାଷ୍ଟ ସେଣ୍ଟେନ୍ସକୁ ଆମକୁ ପ୍ରଥମେ ଆଣିବାକୁ ପଡ଼ିବ ଏବଂ ପ୍ରଥମ ଫାଷ୍ଟ ଯୋଉ ସେଣ୍ଟେନ୍ସଟା ଅଛି ତାକୁ ଲାଷ୍ଟକୁ ନେବାକୁ ପଡ଼ିବ। ବାକି ଯିଏ ଯୋଉ ଟେନ୍ସ ବିୟର କରିବା କଥା କରିବ। ଯଦି ଛୋଟ କାମ, ସର୍ଟର ଆକ୍ସନ, ସିମ୍ପଲ ପାଷ୍ଟ ଲାଗିବ। ଯଦି ଲମ୍ବା କାମ ଅଛି, ଲଙ୍ଗର ଆକ୍ସନ, ପାଷ୍ଟ ପ୍ରୋଗ୍ରେସିଭ ଲାଗିବ। ମାତ୍ର ଆମକୁ କେବଳ ପୋଜିସନ ଚେଞ୍ଜ କରିବାକୁ ପଡ଼ିବ, ପଛଟା ଆଗକୁ, ଆଗଟା ପଛକୁ। ଏବଂ ଏ ଯୋଉ ବେଳେ ଲାଗିଛି, ବେଳେ ୱାର୍ଡ ପାଇଁ ଆମେ ହ୍ୱାଇଲ୍ ଲଗେଇଦେବା। କ୍ଲିୟର? ତେବେ ମୁଁ ପଡ଼ିଗଲି, ପ୍ରଥମେ ଆମେ ଏପଟ ଲାଷ୍ଟ ପୋର୍ସନଟା ଫାଷ୍ଟ ଆଣିଲେ ଏବଂ ଯେହେତୁ ଏଇଟା ସର୍ଟର ଆକ୍ସନ, ଇଏ ହେଲା I fell down while ସେମାନେ ଖେଳୁଥିଲେ, they were playing. ତାହେଲେ ସେମାନେ ଖେଳୁଥିଲା ବେଳେ ମୁଁ ପଡ଼ିଗଲି, ସେଣ୍ଟେନ୍ସଟି ହେଲା I fell down while they were playing. ଆଉ ଗୋଟେ ସେଣ୍ଟେନ୍ସ ନେଇ ଦେଖିବା। ତୁମେ ନାଚୁଥିଲା ବେଳେ, ତୁମେ ନାଚୁଥିଲା ବେଳେ ସେ ପଢୁଥିଲା, ସେ ପଢୁଥିଲା। ତେବେ ଏଇ ସେଣ୍ଟେନ୍ସକୁ ପ୍ରଥମେ ଆନାଲାଇଜ କର, କାମ କ'ଣ କ'ଣ ଦିଟା କହୁଛି। ତୁମେ ନାଚୁଥିଲା ବେଳେ ନାଚିବା କାମ, ଏକରେ ସେ ପଢୁଥିଲା ତାର ପଢିବା କାମ। ତେବେ ଆମେ କ୍ଲିୟର କଟ୍ ଜାଣିଲେ ଦିଟା କାମ ହଉଛି। ତୁମେ ନାଚୁଥିଲା ବେଳେ ସେ ପଢୁଥିଲା, ତାପରେ ନାଚିବାଟା ମଧ୍ୟ କିଛି ସମୟ ନିଏ, ପଢିବାଟା ମଧ୍ୟ କିଛି ସମୟ ନିଏ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ ହୁଏନି। ତେଣୁ ଆମେ ଜାଣିଲେ ଏଥିରୁ ଦିଟା ହେଲା ଲଙ୍ଗର ଆକ୍ସନ। ଯଦି ଦିଟା ଯାକ ଲଙ୍ଗର ଆକ୍ସନ, ଆମକୁ ଏଥିରେ ଦେଖିବାର ଅଛି ଲଙ୍ଗର ଆକ୍ସନ ପାଇଁ ପାଷ୍ଟ ପ୍ରୋଗ୍ରେସିଭ ୟୁଜ କରାହଉଛି। ତେଣୁ ଆ ପାଇଁ ଲଙ୍ଗର ପାଷ୍ଟ ପ୍ରୋଗ୍ରେସିଭ ୟୁଜ କରିବା ଏବଂ ଏ ସେଣ୍ଟେନ୍ସ ପାଇଁ ମଧ୍ୟ ପାଷ୍ଟ ପ୍ରୋଗ୍ରେସିଭ ୟୁଜ କରିବା। କନଫ୍ୟୁଜ ହେବାର କିଛି ନାହିଁ। ବାସ୍, ଲଙ୍ଗର ଆକ୍ସନ ମାନେ ପାଷ୍ଟ ପ୍ରୋଗ୍ରେସିଭ। ସେ ଗୋଟିଏ ଲଙ୍ଗର ଆକ୍ସନ ଥାଉ କି ଦୁଇଟି ଥାଉ, ଯଦି ଗୋଟିଏ ଅଛି, ଗୋଟିଏ ଲଙ୍ଗର, ଗୋଟିଏ ପାଷ୍ଟ ପ୍ରୋଗ୍ରେସିଭ ଲାଗିବ। ଯଦି ଦୁଇଟି ଆକ୍ସନ ଲଙ୍ଗର ଆକ୍ସନ ରହିଛି, ତେବେ ଦୁଇଟା ଜାଗାରେ ଆମର ପାଷ୍ଟ ପ୍ରୋଗ୍ରେସିଭ ଲାଗିବ। ଏଠି ଦୁଇଟା ଜାଗା ଅଛି, ତେଣୁ ଦୁଇଟା ଯାକ ପାଷ୍ଟ ପ୍ରୋଗ୍ରେସିଭ କରିବା। ଏବଂ ମୁଁ ପ୍ରଥମେ ଯୋଉ କଥା କହିଥିଲି ଯେ ପଛ ସେଣ୍ଟେନ୍ସଟାକୁ ଆଗ ଆଣିବା, ଆଗ ସେଣ୍ଟେନ୍ସକୁ ପଛ ନେବା, ବା ପଛ କାମକୁ ଆଗ ଲେଖିବା, ଆଗରେ ଯୋଉ କାମଟା ହେଇଛି ପଛକୁ ଲେଖିବା। ବୁଝିହେଲା? ତେବେ ଆଗ ଏଇ ସେଣ୍ଟେନ୍ସଟା ନେବା। ଯେହେତୁ ଏ ଲଙ୍ଗର ଆକ୍ସନ ଅଛି, ସେ ପଢୁଥିଲା, ପାଷ୍ଟ ପ୍ରୋଗ୍ରେସିଭ ହେଇଯିବ he was reading, he was reading. ହ୍ୱାଇଲଟା ମଝିରେ ଲାଗିବ। ତାପରେ ଫାର୍ଷ୍ଟ ସେଣ୍ଟେନ୍ସର ଲେଖିବା, ତୁମେ ନାଚୁଥିଲ, you were playing. ତେବେ ଆମର ସେଣ୍ଟେନ୍ସଟି ବନିଗଲା, ତୁମେ ନାଚୁଥିଲା ବେଳେ ସେ ପଢୁଥିଲା, he was reading while you were playing. ତେବେ ଏଇ ଦିଟା ହେଇଗଲା ଲଙ୍ଗର ଲଙ୍ଗର। ଏଠି କ'ଣ ଥିଲା? ଲଙ୍ଗର ଆକ୍ସନ, ଲଙ୍ଗର ଆକ୍ସନକୁ ସର୍ଟର ଆକ୍ସନ। ଏଠି ରହିଲା ଲଙ୍ଗରକୁ ଲଙ୍ଗର। ଏବେ ଦେଖିବା ସର୍ଟରକୁ ସର୍ଟର, ଦିଟାକ ସର୍ଟର ଆକ୍ସନ ଥିବ। ଦେଖିବା, ତୁମେ ଛିଙ୍କିଲା ବେଳେ, ତୁମେ ଛିଙ୍କିଲା ବେଳେ, ତୁମେ ଛିଙ୍କିଲା ବେଳେ ସେ ପଡ଼ିଗଲା। ତାହେଲେ ଏଇଠି ଦେଖ, ଦୁଇଟି କାମ ଆମର ଅଛି ହେଇଛି, ଗୋଟେ ହେଲା ଛିଙ୍କିବା କାମ ଆଉ ଗୋଟେ ହେଲା ପଡ଼ିବା କାମ। ତାହେଲେ ଛିଙ୍କିବା ପାଇଁ କେତେ ସମୟ ଲାଗେ? ଫ୍ୟୁ ସେକେଣ୍ଡସ୍, ଏବଂ ପଡ଼ିବା ପାଇଁ ମଧ୍ୟ 2-3 ସେକେଣ୍ଡ ଲାଗେ। ତାହେଲେ ଯେହେତୁ ଦୁଇଟା ଯାକ କାମ 2-3 ସେକେଣ୍ଡରେ ହେଉଛି, ତେଣୁ ଇଏ ବି ସର୍ଟର ଆକ୍ସନ ଏବଂ ଇଏ ମଧ୍ୟ ସର୍ଟର ଆକ୍ସନ। ଏବଂ ଆମର ଯାହା ରୁଲ୍ସ କହୁଛି ଯେ ସର୍ଟର ଆକ୍ସନ ହେଲା ମାନେ ଆମକୁ ସିମ୍ପଲ ପାଷ୍ଟ ନେବାକୁ ପଡ଼ିବ। ଏବଂ ସେକେଣ୍ଡ କଥା ହେଲା ଯେ ଲାଷ୍ଟ ସେଣ୍ଟେନ୍ସଟାକୁ ଫାଷ୍ଟ ଆଣିବା, ଫାଷ୍ଟ ସେଣ୍ଟେନ୍ସ ଲାଷ୍ଟ ନେବା, ମଝିରେ ହ୍ୱାଇଲ୍ ଲଗେଇଦେବା। ଦେଖିବା, ଲାଷ୍ଟ ସେଣ୍ଟେନ୍ସକୁ ପ୍ରଥମେ ଆଣ। ସେ ପଡ଼ିଗଲା, ଯେହେତୁ ସର୍ଟର ଆକ୍ସନ ତାକୁ ସିମ୍ପଲ ପାଷ୍ଟ ଲଗେଇଦେବା। He fell down, he fell down while ତୁମେ ଛିଙ୍କିଲ, ତୁମେ ଛିଙ୍କିଲା ବେଳେ ମାନେ ଲେଖିବ ଏଠି ତୁମେ ଛିଙ୍କିଲ ଟ୍ରାନ୍ସଲେଟ୍ କରିକି, ହ୍ୱାଇଲ୍ you ସ୍ନିଜ୍। ତାହେଲେ ତୁମେ ଛିଙ୍କିଲା ବେଳେ ସେ ପଡ଼ିଗଲା, ସେଣ୍ଟେନ୍ସ ହେଲା he fell down while you sneezed. ଦିଟାକ ଯେହେତୁ ସର୍ଟର ଆକ୍ସନ ଅଛି, ଦିଟାକୁ ଆମେ ସିମ୍ପଲ ପାଷ୍ଟ ନେଲେ ଏବଂ ସେଣ୍ଟେନ୍ସ ବନେଇଦେଲେ, ଆରାମସେ ବନିଗଲା। ତୁମେ ଛିଙ୍କିଲା ବେଳେ ସେ ପଡ଼ିଗଲା, he fell down while you sneezed. Clear? ତେବେ ଆମେ ସର୍ଟର ଆକ୍ସନ ଆଉ ଯୋଉ ଲଙ୍ଗର ଆକ୍ସନ ଗ୍ରାମାର ଥିଲା, ପ୍ରଥମ କଥା ମନେ ରଖିବ ଯେ ଏଇଟା ଅତୀତରେ ଘଟିଥିବା ଘଟଣା ବିଷୟରେ କେବଳ କୁହାଯାଏ, ପାଷ୍ଟ ଟେନ୍ସର କାମ ଇଏ। ଏବଂ ଏଠି ଦୁଇ ଦୁଇଟି କାମ ହେଉଥିବ, ଗୋଟିଏ କାମ ଅଳ୍ପ ସମୟ ଧରି ହେଉଥିବ ଆଉ ଗୋଟିଏ କାମ ଅଧିକ ସମୟ ଧରି ହେଉଥିବ। ଯୋଉ କାମଟା 2-3 ସେକେଣ୍ଡ 4 ସେକେଣ୍ଡ ଭିତରେ ହେଉଥିବ ତାକୁ ଆମେ ସର୍ଟର ଆକ୍ସନ କହିବା। ଯୋଉ କାମଟି କିଛି ମିନିଟ୍ କିମ୍ବା ଘଣ୍ଟାରେ ବା ଆୱାର୍ସରେ ହେଉଥିବ ତାକୁ ଆମେ ଲଙ୍ଗର ଆକ୍ସନ କହିବା। ସର୍ଟର ଆକ୍ସନ ପାଇଁ ଆମେ ଲଗେଇବା ସଦାବେଳେ ସିମ୍ପଲ ପାଷ୍ଟ, ଆଉ ଲଙ୍ଗର ଆକ୍ସନ ପାଇଁ ଆମେ ଲଗେଇବା ପାଷ୍ଟ ପ୍ରୋଗ୍ରେସିଭ। ବାସ୍, ଆମେ ମେନ୍ ଜିନିଷ ଗୁଡ଼ା ଜାଣିଗଲେ, ଏବେ ତାକୁ କେବଳ ସଜେଇକି ଲେଖିବା କଥା। ଯୋଉ ସେଣ୍ଟେନ୍ସ ଓଡ଼ିଆ ସେଣ୍ଟେନ୍ସ ଲେଖିବା ତାକୁ କେବଳ ବୁଝିବାର ଅଛି, ବାସ୍, ବାକି ଟେନ୍ସ ଆପେ ଆପେ ପଳେଇ ଆସିବ। ସେମାନେ ଖେଳୁଥିଲା ବେଳେ ମୁଁ ପଡ଼ିଗଲି। ମୁଁ ତମମାନଙ୍କୁ କହିଛି ଯେ ଏଇଭଳିଆ ସେଣ୍ଟେନ୍ସରେ ଲାଷ୍ଟ ସେଣ୍ଟେନ୍ସଟା ଫାଷ୍ଟରେ ରଖାହବ ଏବଂ ଫାଷ୍ଟ ସେଣ୍ଟେନ୍ସ ଲାଷ୍ଟରେ ରଖାହବ, ମଝିରେ ହ୍ୱାଇଲ୍ ୱାର୍ଡଟି ଲଗା ଦିଆଯିବ, ଯାହାର ମିନିଂ ହେଉଛି ଯେତେବେଳେ। ତାହେଲେ ସେମାନେ ଖେଳୁଥିଲା ବେଳେ ମୁଁ ପଡ଼ିଗଲି, I fell down while they were playing. I fell down ମୁଁ ପଡ଼ିଗଲି, ହ୍ୱାଇଲ୍ ଯେତେବେଳେ, ଦେ ୱେର୍ ପ୍ଲେଇଂ ସେମାନେ ଖେଳୁଥିଲେ। ତାହେଲେ ସେମାନେ ଯେତେବେଳେ ଖେଳୁଥିଲେ ମୁଁ ପଡ଼ିଗଲି। ତାହେଲେ ଇଏ ହେଲା ସର୍ଟର ଆକ୍ସନକୁ ଲଙ୍ଗର ଆକ୍ସନ। ତାପରେ ଆମେ ନେଇଛେ ଲଙ୍ଗର ଲଙ୍ଗର, ତାପରେ ଏକ୍ଜାମ୍ପଲ ନେଇଛେ ସର୍ଟର ଆଉ ସର୍ଟର। ତେବେ ସର୍ଟର ଲଙ୍ଗରର ମୋ ହିସାବରେ ଡାଉଟ୍ କିଛି ଟିକେ ବି ନଥିବ। ଏବଂ ଏଇ ଜିନିଷଟାକୁ ଯଦି ତମେ ଠିକସେ ବୁଝି ଯାଇଥିବ, କାଲି ହାଇସ୍କୁଲ ପ୍ଲସ୍ ଟୁରେ ଯୋଉ ଗ୍ରାମାର ରହିଛି, ପ୍ରାୟ ଏଇଥିରୁ କୋଶ୍ଚିନ୍ ଆସେ। ତା ସହିତ ତୁମର SSC ଏବଂ ରେଲୱେ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଏଗୁଡ଼ାକ ଆସେ। ଇଏ ଗଲା ଟ୍ରାନ୍ସଲେଟ୍ ପାର୍ଟ, ଇଏ ଗଲା ଟ୍ରାନ୍ସଲେସନ ପାର୍ଟ। ଗ୍ରାମାର ପାର୍ଟ ଯେମିତି ଯୋଉ SSC କିମ୍ବା ତୁମର ରେଲୱେ ସହିତ ହାୟର ଏଜୁକେସନରେ ଯୋଉ କୋଶ୍ଚିନ୍ ଗୁଡ଼ାକ ଆସୁଛି, ତାର ପାଟର୍ନ କେମିତି, ତାର ଗୋଟେ ଏକ୍ଜାମ୍ପଲ ନେବା, ଯାହାଦ୍ୱାରା ତୁମକୁ ବହୁତ ବେନିଫିଟେଡ୍ ହବ। ଦେଖିବା ଆଗେ। ଦେଖିବା, କୋଶ୍ଚିନ୍ ଏମିତି ଆସେ, he was playing while I dash. Write the correct tense. Write the correct tense with verb sleep. ତାହେଲେ he was playing while I dash. ଏଠି ସିମ୍ପଲ ପାଷ୍ଟ ଲାଗିବ ନା ପାଷ୍ଟ ପ୍ରୋଗ୍ରେସିଭ ଲାଗିବ, ଆମେ ଦେଖିବା। କେମିତି ଜାଣିବା? ଠିକ ଅଛି, ଖେଳିବାଟା ଗୋଟେ ଲଙ୍ଗର ଆକ୍ସନ, କିଛି ମିନିଟ୍ସ ପାଇଁ ବା କିଛି ଆୱାର୍ସ ପାଇଁ ହୁଏ। ଶୋଇବାଟା ମଧ୍ୟ ଆମେ ଜାଣିଛେ କିଛି ଆୱାର ବା କିଛି ଆୱାର୍ସ ପାଇଁ ହୁଏ, କିଛି ଘଣ୍ଟା ପାଇଁ ହୁଏ। ତେଣୁ ଅଟୋମେଟିକ ଜଣା ପଡ଼ିଗଲା ଇଏ ହେଲା ଲଙ୍ଗର ଆକ୍ସନ। ତେଣୁ ଯେହେତୁ ଆମେ ପୂର୍ବରୁ ପଢିଛେ ଲଙ୍ଗର ଆକ୍ସନରେ ପାଷ୍ଟ ପ୍ରୋଗ୍ରେସିଭ ହୁଏ, ତେଣୁ ଆମେ ଏଠୁ ଆରାମସେ ଲେଖିବା he was playing while I was sleeping. କାହିଁକି ନା ଆମର ଲଙ୍ଗର ଆକ୍ସନ ହେଇଗଲା। ଲଙ୍ଗର ଆକ୍ସନରେ ଆମର ପାଷ୍ଟ ପ୍ରୋଗ୍ରେସିଭ ହିଁ ରହିବ। ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଲେଖିବା, they dash me, they dash me while coming from the market. Use correct verb form. Here they Dash me while I was coming from the market. ତାହେଲେ ଏଠି while I was coming from the market past progressive ହେଇଗଲା, ଲଙ୍ଗର ଆକ୍ସନ। କିନ୍ତୁ ଏଠି ମୁଁ ଲେଖିଛି ଦେ ଡ୍ୟାସ୍ ମି। ତେଣୁ ଏଠି ଭର୍ବର କୋଉ ଫର୍ମଟା ଲଗେଇଲେ ଆମର ଏଇ ଟେନ୍ସକୁ ମ୍ୟାଚ୍ କରିବ, ଆମେ ଯୋଉ ଗ୍ରାମାରର ପଏଣ୍ଟ ହିସାବରେ ପଢିଛେ ତାକୁ ମ୍ୟାଚ୍ କରୁଥିବ। ତାହେଲେ ମୁଁ ମାର୍କେଟରୁ ଆସୁଥିଲା ବେଳେ ସେମାନେ ମୋତେ କ'ଣ ଦେଖିଲେ। ତାହେଲେ ମୁଁ ମାର୍କେଟରୁ ଆସୁଥିଲା ବେଳେ ସେମାନେ ମୋତେ ଦେଖିଲେ, ଦେଖିବାଟା କେତେ ସମୟ ଲାଗୁଛି? ମୁଁ ଯିବା ଭିତରେ ମୋତେ କିଏ ଜଣେ ରାସ୍ତାରେ ଦେଖିଦେଲା, କେତେ ସମୟ ଲାଗୁଛି? ଗୋଟେ ସେକେଣ୍ଡ ଲାଗୁଛି। ତେବେ କ୍ଲିୟରଲି ଜଣାପଡୁଛି ଇଏ ହେଉଛି ସର୍ଟର ଆକ୍ସନ। ଯଦି ସର୍ଟର ଆକ୍ସନ ହେଉଛି, ତେବେ ଆମେ ସିମ୍ପଲ ପାଷ୍ଟ ଲଗେଇବା, they saw me while I was coming from the market. Clear? ତେବେ ସର୍ଟର ଆକ୍ସନ, ଲଙ୍ଗର ଆକ୍ସନର ୟୁଜଟା କେମିତି ଟ୍ରାନ୍ସଲେସନରେ କରାଯାଉଛି, କେମିତି ଆମର ଗ୍ରାମାରରେ ମଧ୍ୟ ୟୁଜ୍ କରାଯାଉଛି, ତାର ୟୁଜଟା ଆମେ ଜାଣିଲେ। ତେବେ ଆଜିର ଏଇ କ୍ଲାସଟାକୁ ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଧ୍ୟାନ ଦେଇ ଦେଖ। ଯଦି କିଛି ଡାଉଟ୍ ରହୁଛି, ଆଉ ଥରେ ତାକୁ ରିଭ୍ୟୁ କରିକି ଦେଖ। ଏବଂ ଏଥିରେ ଏମିତି କିଛି ଡିଫିକଲ୍ଟ ଜିନିଷ ନାହିଁ। ଆରାମସେ ଗୋଟିଏ ଥର ତମେ ଯଦି ପଢିକି ନୋଟ୍ କରିଦେବ, ତେବେ ରହିଯିବ। ମୁଁ ଏଇଥିପାଇଁ ତୁମକୁ କହୁଛି, ଆର ଏଇ ଟାଇପର କୋଶ୍ଚିନ୍ ପ୍ରାୟ ତମର ହାଇସ୍କୁଲ, +2, ତା ସହିତ ଯୋଉ ହାଇ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଆସେ। ତେଣୁ ଯଦି ତୁମେ ଏଇଟାକୁ ଠିକସେ ବୁଝିଥିବ, ତେବେ ସେଇଟା ବୁଝିବାରେ ତୁମକୁ କିଛି ଅସୁବିଧା ହେବ ନାହିଁ। ତେଣୁ ନେକ୍ସଟ ଆଜିର କ୍ଲାସରେ ଆମେ ଏତିକି ରଖିବା। ନେକ୍ସଟ କ୍ଲାସରେ ଆମେ ପଢିବା ଲଙ୍ଗର, ଏର୍ଲିୟର ଆକ୍ସନ ଆଉ ଲେଟର ଆକ୍ସନ। ଆଜି ପଢିଲେ ସର୍ଟର ଆଉ ଲଙ୍ଗର, ନେକ୍ସଟ କ୍ଲାସରେ ପଢିବା ଆର୍ଲିୟର ଆଉ ଲେଟର। ଏକ୍ଜାକ୍ଟଲି ଏଇଭଳିଆ ହବ, ପାଷ୍ଟ ଟେନ୍ସର ଘଟଣାକୁ ନେଇ କରାଯିବ। ସେତେବେଳେ ସେଟା ଟିକେ ଇଣ୍ଟରେଷ୍ଟିଂ ରହିବ। ତାର କିଛି ଏକ୍ସଟ୍ରା ପଏଣ୍ଟସ୍ ଅଛି, ଯାହା ମୁଁ ତୁମକୁ ଭଲସେ ବତେଇବି। ଏବଂ ଆଜିର କ୍ଲାସକୁ ମତେ ଲାଗୁଛି ଆଜିର କ୍ଲାସ ତୁମମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କର। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଆକୁ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା ମୋତେ ମୋଟିଭେସନ ମିଳିବ। ତେବେ ନେକ୍ସଟ କ୍ଲାସ ପର୍ଯ୍ୟନ୍ତ ଅପେକ୍ଷା କରିବା, ଯେଉଁ କ୍ଲାସ ଆମେ ପଢିବା ସର୍ଟର ଆକ୍ସନ, ଆର୍ଲିୟର ଆକ୍ସନ ଏବଂ ଲେଟର ଆକ୍ସନ। ସେ ପର୍ଯ୍ୟନ୍ତ ରହିବା, ବାଏ ବାଏ।